ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ, ତାକି ମୋର୍ ନୋଟିଫିକେସନ୍ ତମକୁ ମାନଙ୍କୁ ସମସ୍ତଙ୍କୁ ପହଲା ମିଲୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ ଆଉ ମୁଇଁ ବି ଭଲ ଅଛେ। ଏଇଟା ଦେଖୁନ୍, ମା ବହୁତ କଷ୍ଟେ ଛନକୁ ଲିମ୍ଫୁଲ ନେଇ କହିଥିଲେ, ଯେନ୍ଟାକି ତମକୁ ମାନଙ୍କୁ ଏଥି ରେସିପି ମୁଇଁ ତମକୁ ସେୟାର କରମି। ଆଉ हमर ଇଆଡ଼େ ହେନ୍ତେ ତ ବହୁତ କମ୍ ମିଲ୍ସି। ଦେଖୁନ୍, ଏଇଟା ମୁଇଁ ଲିମ୍ଫୁଲକେ ବଢ଼ିଆ କରି ଧୁଇ ନେଇଛେ ସାଫ୍ କରି, ଆଉ ଗରମ ପାଏନ୍ଥି ଟିକେ ଏଇଟା ଫୁଟଉଛେ, ଯେନ୍ଟାକି ଏଥିର୍ କଡ଼ବାପନ୍ ଟିକେ ବାହାରି ଯାଏସି, ପିତା ନ ଲାଗେ ଜହ ଏଥି। ଯେ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସ୍କିପ୍ ନା କରବେ ଆଉ କଣ୍ଟିନ୍ୟୁ କରି କରି ଦେଖବେ। ଏଥି ଯୁଡ଼େ ରେସିପି ମୁଇଁ ତମକୁ ମାନଙ୍କୁ ଦଉଛେଁ। ଗୋଟେ ତ ଏମିତି ସବଜି ରାନ୍ଧୁଛୁଁ ଆଉ ଭଜା ଭୁଜି ଟିକେ କରାହଉଛି ଏଥି, ଯେ ଏଥିର୍ ଭଜା କେନ୍ତା କରାହେସି ଆଗକେ ତମକୁ ମାନଙ୍କୁ ଚାଲୁ ଦେଖଉଛେଁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଜରୁର କରବେ और ବେଲ୍ ଆଇକନ୍କେ ପ୍ରେସ୍ କରବେ, ତାକି ମୋର୍ ଭିଡ଼ିଓ ଯେନ୍ଟା ମୁଇଁ ତମକୁ ମାନଙ୍କୁ ଦେସି ସେଟା ତମମାନକେ ପହଲା ଯାଇପାରୁନ, ତୁମେ ମାନେ ଅନ୍ କରି ମୋର୍ ଭିଡ଼ିଓକେ ଦେଖିପାରବ। ଦେଖୁନ୍, ସୋରଷୋ, ମିର୍ଚା ଏଇଟା ସବୁ ଭଜା ହେଇଗଲା। ବଡ଼ି ବି ଟିକେ ଲାଲ କରି ଚୁରି କରିଦେଲା ହେଇଥିଲା। ସେଟା ଭଜା ହେଲେ ଟିକେ ଭଲ୍ ଲାଗ୍ସି ଆଉ ଲାଲ୍ ହେଲେ ଟିକେ ଏଥିର୍ କଲର୍ ବି ଅଲଗା ଆଏସି। ଯେନ୍ଟା ଲିମ୍ଫୁଲ୍ ସିଝାଇ କରି ଅଲଗ୍ ରଖଲା ହେଇଥିଲା, ଏଟା ଟିକେ ଏଥି ଭାଜିଲେ ଭଲ୍ ଲାଗ୍ବା।
ଯେତେ ଭାଜିବା ସେତେ ଭଲ ଲାଗ୍ବା। ଅଛେ।
ଦେଖୁନ୍, ଏଥି ନମକ ମାନେ ସବୁ ଦିଆ ହେଇଗଲାନ ଆଉ ନମକ ଦେଇକରି ଟିକେ ଏଟା ଭାଜୁଛନ୍ ମା। ଲିମ୍ଫୁଲଟା ଯେତେ ଟିକେ ତେଲରେ ଭଜା ହେବା, ହେତେ ଟିକେ ତାର୍ କଡ଼ବାହଟଟା ଭାଗ୍ସି। ହେଥିର୍ଲାଗି ଏଇଟା ଭଜା ଭୁଜି କରି କରି ସେ ନିଜେ ମତେ ବତେଇ ଦଉଛନ୍। ମୁଇଁ ତ ଜାନେନି ଲିମ୍ଫୁଲର ରେସିପି। ମୁଇଁ କହିଲି ଚାଲନ୍ ତମେ ବନ, ମୁଇଁ ଟିକେ ଭିଡ଼ିଓଟେ ବନେଇ ନେସି
ପାତଲଘଣ୍ଟା ଦେଇଦେଲି।
ଦେଖୁନ୍, ଏଥି ପହେଲା ତ ଟମାଟରକେ ଦେବାର୍କେ ଭୁଲି ଯାଇଥିଲି ଆଉ ବାଇଗଣକେ ବି। ହେଥିର୍ଲାଗି ମା କହିଲେ ଏଟାକେ ସାଇଡ଼୍ କରି କରି ଚାଲ, ଏଥି ଟିକେ ବନେଇ ନେସି। ସାଇଡ଼୍ କରିନେଲେ ଲିମ୍ଫୁଲକେ ଆଉ ସେ ନିଜେ ହେଟା କରିଦଉଛନ୍, କାହିଁକି ଘରେ ବି ଯେନ୍ ଦୋକାନ ଅଛି, ହେଥିର୍ଲାଗି ବି ଆନା ଜାନା କରି କରି ସେ ବତେଇ ନଉଛନ୍ ମତେ। ଏତ୍କି ବି ବହୁତେ ଯେନ୍ତା ହେଲା ଇଆଡ଼େ ସିଆଡ଼େ ହେଲେ ଟିକେ ଭୁଲି ହେଇଯାଏସି।
ବଡ଼ି, ବାଇଗଣ, ଲିମ୍ବ ଫୁଲ ବାଇଗଣ ଲଗେଇଦେଲି। ବାଇଗଣ ଲଗେଇକି ସବୁ କାଟିଦେଲି।
ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଆରାରୁଟ୍ ପାଉଡ଼ର ଦେଇକରି ପେଷ୍ଟ ବନା ହଉଛି ଭଜା ଲାଗି, ଯେନ୍ଟାକି ଏଥିର୍ ମିକ୍ସ କଲେ ସବୁ ଟିକେ ଭଲ୍ ଲାଗ୍ସି। ନମକ ଫମକ ସବୁ ଟିକେ ପତ୍ରେ ଲାଗିଦିଏ। ଏଟା ମା ଜଲ୍ଦି କଲା ଦୁକାନ ଆଡ଼େ କିଏ ଘିନି ହେଇଥିଲି କେଁ, ହେଥିର୍ଲାଗି ଜଲ୍ଦି ଜଲ୍ଦି ସେ ନିଜେ ତାୱା ତୁବି ବସେଇ କରି ମୁଇଁ ତାୱା ବସେଇନେଲି ଏଇଟା। ଆଉ ସେ ନିଜେ ଜଲ୍ଦି ଜଲ୍ଦି କରି ଛୋଟ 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 କରି ବନାଲେ। ଆଉ ଯେନ୍ତା ହେଲେ ବଡ଼୍ କଲେ ସେଟା ବି ଟିକେ ପକବା ଲାଗି ବେଲ୍ ଲାଗ୍ସି, ହେଥିଲାଗି ଛୋଟ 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 କରି ଏଇଟା ବନେଇ ନଉଥିଲି। ତାପରେ ଫେର୍ ସିଆଡ଼କେ ଗଲେ ବେଲେ ମୁଇଁ ଏଇଟା ନିଜେ ଦେଖି ନଉଥିଲି। ଭଜା କେତେ ସୁନ୍ଦର ଦିଖୁଛି ଦେଖ, କଲର୍ ହେଇକରି ସେଥି ଭାଜି ହଉଛେ। ଏଟା ଭଜା ଉପରେ ଟିକେ ମିର୍ଚା ଗୁଣ୍ଡ ପକା ହଉଛି, ଯେନ୍ଟାକି କଲର୍ ଭଲ୍ ହେବା ବୋଲି। ସେଠି ଲାଲ ହେଇକରି ସେଟା ବି ଭଲ୍ ଦିଖୁଛେ। ଦେଖୁନ୍, ଏଟା ଲିମ୍ଫୁଲ ଭଜା ହେଇସାରିଲା। ଭଜା ଟିକେ କରଲା ହେଇଛି, ମାଖନ୍ ଥିଲା ହେଥିଲାଗି।
ସେଟାକେ ନିଜେ କାଟିକରି ସବୁ ଭଜା ଟିକେ କଲା ହେଲା, କାହିଁକି ମାଖନ୍ ଭଜା ଭଲ୍ ଲାଗ୍ସି ବୋଲି ବାପାକେ, ହେଥିର୍ଲାଗି ସେ ତ ଖାନ୍ ନାଇଁ ଲିମ୍ ଫୁଲ୍ ଭଜା ବି। ଏଟା ଦେଖୁନ୍, ଥାଲି ରେଡ଼ି ହେଇଗଲା ଆମର୍।
ଭଲ ଲାଗୁଛି ଲିମ୍ବ।